ଭାରତୀୟ ଜୁନିୟର ହକି ଦଳର ଆସିଷ୍ଟାଣ୍ଟ କୋଚ ଭାବେ ନିଯୁକ୍ତ ହୋଇଛନ୍ତି ବୀରେନ୍ଦ୍ର ଲାକ୍ରା। ୩୫ ବର୍ଷୀୟ ଲାକ୍ରା ପିଆର ଶ୍ରିଜେଶଙ୍କ ସହ ଏହି କୋଚିଂ ଟିମ୍ରେ ଯୋଗଦେବେ। ଚଳିତ ବର୍ଷ ନଭେମ୍ବର ୨୮ରୁ ଡିସେମ୍ବର ୧୦ ଯାଏଁ ଚେନ୍ନାଇ ଏବଂ ମଦୁରାଇରେ ହେବାକୁ ଥିବା ଏଫ୍ଆଇଏଚ୍ ମେନ୍ସ ଜୁନିୟର ବିଶ୍ୱକପ୍ ୨୦୨୫ରେ ଭାରତୀୟ ଦଳର ଶ୍ରେଷ୍ଠ ପ୍ରଦର୍ଶନ କରିବାର ଗୁରୁ ଦାୟିତ୍ୱ ରହିବ। ଖେଳାଳି ଭାବେ ଏହି ଓଡ଼ିଆ ହକି ଖେଳାଳି ୨୦୧୦ରେ ଅନ୍ତର୍ଜାତୀୟ ହକି ଖେଳିବା ସହିତ ଏକାଧିକ ଅଲିମ୍ପିକ୍ ଖେଳିବାର ଅଭିଜ୍ଞତା ରଖିଛନ୍ତି। ୨୦୨୦ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ ବୀରେନ୍ଦ୍ର ଲାକ୍ରା। ଅନ୍ତର୍ଜାତୀୟ ହକିରୁ ଅବସର ନେବା ପରେ ମଧ୍ୟ ଚଳିତ ବର୍ଷ ହକି ଇଣ୍ଡିଆ ଲିଗ୍ରେ ଟିମ୍ ଗୋନାସିକା ପକ୍ଷରୁ ଖେଳିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।